ଜ୍ଞାନ ମୋ ଠାରୁ ନେଇଯାଅ। ରୁଷ୍ଟ ଥିବା ପୁଚ୍ଛକୁ ମନେଇବା ଉପାୟ ମୋ ପାଖରେ ଅଛି। ଲାଗୁଛି ତୁମେ ତୁମ ପୁଚ୍ଛକୁ ବୈରାଗୀଙ୍କ ପରି ଛାଡ଼ି ଦେଇଛ, ସେଥିପାଇଁ ସେ ରୁଷ୍ଟ ହୋଇଛି। ତାକୁ ସବୁବେଳେ ସଜେଇକି ରଖ, ତାହାର ଧ୍ୟାନ ବି ରଖ।
ଆଜି ବଞ୍ଚି ପାରିବୁନି କେଶରୀ ନନ୍ଦନ।
ସେଥିପାଇଁ ତୁମ ଉପରେ ସେ ରୁଷ୍ଟ ହେଇଛି। ତାର ମାନ ପ୍ରତିଷ୍ଠା ଉପରେ ଧ୍ୟାନ ଦିଅ, ତା ସହିତ ମିତ୍ରତା କର। ତାପରେ ଯାଇ ତୁମ ପୁଚ୍ଛ ଅବଶ୍ୟ କଥା ମାନିବ। ହଁ, ସତ୍ୟ କହୁଛନ୍ତି ସେ। ଦୃଷ୍ଟି ଦିଅ ମୋ ପୁଚ୍ଛ ଉପରେ। ଦେଖିଲ, ସୁନ୍ଦର ଲାଗୁଛି ନା ମୋ ପୁଚ୍ଛ? ମୁଁ ସବୁଦିନ ଏହାର ଧ୍ୟାନ ରଖୁଛି। ଦେଖ ଦେଖ ମୋର ପୁଚ୍ଛକୁ, ଏହାର ସାଜସଜାକୁ ବି ଦେଖ। ମୋ ମାତା ବାନ୍ଧି ଦେଇଛନ୍ତି ଏସବୁକୁ। ମୋ ପୁଚ୍ଛ ସବୁଠୁ ସୁନ୍ଦର ଲାଗୁଛି ନା? ବାନରଙ୍କ ପୁଚ୍ଛ ସବୁଠୁ ନିଆରା ଆଉ ସବୁଠୁ ସୁନ୍ଦର ହେବା ଆବଶ୍ୟକ, ମୋ ମାତା କହୁଥିଲେ। ସେଥିପାଇଁ କହୁଛି, କିଛି ଜ୍ଞାନ ମୋ ଠାରୁ ନେଇଯାଅ।
ବାଃ, କି ଯୁକ୍ତିଯୁକ୍ତ କଥା କହିଲ! ମାରୁତିଙ୍କ ସମସ୍ୟାର ସମାଧାନ କରିଦେଲ।
ବା ନୀଳ ବାଃ! ତମର ବଳ ଆଉ ଶକ୍ତି ଭଳି ତମର ଜ୍ଞାନ ବି ଶ୍ରେଷ୍ଠ।
ଏବେ ତୁମେ ପ୍ରସନ୍ନ ହେଲ ତ ମୋ ମିତ୍ର? କେତେ ସହଜରେ ମୁଁ ତୁମ ସମସ୍ୟାର ସମାଧାନ କରିଦେଲି।
ମୁଁ ବି ମୋ ପୁଚ୍ଛକୁ ଭଲ ଭାବେ ସଜାଇ ଦେବି, ତାହେଲେ ଯାଇ ମୋ ପୁଚ୍ଛ ମୋ କଥା ମାନିବ।
ପୁନଃ ଖସିଗଲା ମୋ ଆହାର। ମତେ ବାରମ୍ବାର ଏମିତି କଷ୍ଟ ଦେନା। ଏମିତି ହେଲେ ମୁଁ ତତେ ବି କଲବଲ କରି ମାରିବି।
ଜୟ ହନୁମାନ।